ଗଣତନ୍ତ୍ର ଦିବସରେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭାରତର 72ତମ ଗଣତନ୍ତ୍ର ଦିବସ ଏଇଟା। ଯାହା ହଉ, ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରିକରି ଭାରତର ଗଣତନ୍ତ୍ରକୁ 71 ବର୍ଷ ପୁରିଗଲା ଏବଂ 72 ବର୍ଷ ଚାଲିଲେ। କିନ୍ତୁ ପ୍ରକୃତରେ ଆମ ଦେଶରେ ଗଣତନ୍ତ୍ର କେତେ ସୁଦୃଢ଼? ଗଣ କହିଲେ ଲୋକ, ଜନତା, ସାଧାରଣ ଲୋକଙ୍କର। ପ୍ରକୃତରେ ଗଣତନ୍ତ୍ରର ମାଲିକ ହେଉଛନ୍ତି ଏଇମାନେ, ଗଣତନ୍ତ୍ରର ସ୍ରଷ୍ଟା ହେଉଛନ୍ତି ଏଇମାନେ। ଆବ୍ରାହମ ଲିଙ୍କନଙ୍କ ଭାଷାରେ, "The democracy is of the people, by the people, for the people." ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେବା କଥା ଗଣତନ୍ତ୍ର, ଗଣତାନ୍ତ୍ରିକ ଶାସନ ଭାରତବର୍ଷରେ। କିନ୍ତୁ ଅନେକ ଦୃଷ୍ଟିକୋଣରୁ ଦେଖିଲେ ଏଠି ଗଣତନ୍ତ୍ର ବଦଳରେ ଦଳତନ୍ତ୍ର ମାଡ଼ି ବସିଲାଣି, ଦଳତନ୍ତ୍ର ବଦଳରେ ଜଣତନ୍ତ୍ର ମାଡ଼ି ବସିଲାଣି। ମାନେ ହାଇକମାଣ୍ଡ ଶାସନ ଚାଲିଛି। ବହୁତ ଦେଶରେ ବହୁ ଦଳର ହାଇକମାଣ୍ଡ ମାନେ ଶାସନ କରୁଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ହେଇଗଲେ ବା ମୁଖ୍ୟମନ୍ତ୍ରୀ ହେଇଗଲେ ତାଙ୍କ ଅଧୀନରେ ସମଗ୍ର ଦେଶ ନଇଁ ଯାଉଛି। ତାଙ୍କ କଥା ତାଙ୍କ ଦଳ ଗ୍ରହଣ କରୁଛି ଏବଂ ତାଙ୍କ ଦଳରେ ଯଦି ସଂଖ୍ୟାଧିକ ମତ ଅଛି ପାର୍ଲାମେଣ୍ଟରେ ବା ଆସେମ୍ବଲିରେ, ତାହା ଇମ୍ପୋଜ୍ କରାଯାଉଛି ଲୋକମାନଙ୍କ ଉପରେ। ଏଇଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚିତ ହେଇକରି ଏକଛତ୍ରବାଦୀ ଶାସନ ଚାଲିଲା ଭଳିଆ କଥା ବହୁତ ସମୟରେ ଦେଖାଯାଉଛି, ଯାହା ବିରୁଦ୍ଧରେ ବହୁତ ସମୟରେ ଆନ୍ଦୋଳନ ହେଉଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା ଏବଂ ଜନତାର ବିଜୟ ହେଲା, ସେସବୁ ଗଣର ବିଜୟ ହେଲା ଏବଂ ଗଣତନ୍ତ୍ର ସୁଦୃଢ଼ ହେଲା। କିନ୍ତୁ ଗଣତନ୍ତ୍ରର କେତେକ ମୌଳିକ ଉପାଦାନ ଅଛି। ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏ ତିନିଟା ତତ୍ତ୍ୱ ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ ବା ଗଣତନ୍ତ୍ର ଶାସନ ଆରମ୍ଭ ହେଇଛି କହିଲେ ଚଳେ। ଲିବର୍ଟି ହେଉଛି ସ୍ୱାଧୀନତା, ଇକ୍ୱାଲିଟି ହେଉଛି ସମାନତା, ଫ୍ରାଟର୍ନିଟି ହେଉଛି ଏକତା, ଭ୍ରାତୃଭାବ, ସଦ୍ଭାବ ସମସ୍ତଙ୍କ ଭିତରେ, ନାଗରିକ ନିର୍ବିଶେଷରେ, ତାର ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ସମାନ ହେବେ, ସମସ୍ତେ ନିଜକୁ ଭାଇ ଭାଇ ଭାବରେ ଦେଖିବେ। ଏଇ ତିନିଟି ମୌଳିକ ନୀତି ହେଉଛି ଗଣତନ୍ତ୍ରର: ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ସ୍ୱାଧୀନତା, ସମାନତା ଏବଂ ସଦ୍ଭାବ ବା ଭ୍ରାତୃତ୍ୱ ଭାବ। ଏ ତିନିଟା ରହିବା କଥା। ଭାରତୀୟ ଗଣତନ୍ତ୍ରରେ ମଧ୍ୟ ଏଇଭଳି କେତେକ ମୌଳିକ ଅଧିକାରକୁ ସ୍ୱୀକୃତି ଦିଆହେଇଛି, ଯେଉଁ ଅଧିକାର ଦୁର୍ଭାଗ୍ୟର କଥା ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ସରକାର ସେ ଦିଗରେ ବହୁ କାରଣରୁ, ବିଭିନ୍ନ କାରଣରୁ କାର୍ଯ୍ୟ କରୁନାହାନ୍ତି। ଆମ ସମ୍ବିଧାନର ଗୋଟେ ମୌଳିକ ଅଧିକାର ବି ସମସ୍ତଙ୍କୁ ଦିଆହେଇଛି। ମୁଖ୍ୟତଃ ମୌଳିକ ଅଧିକାର କହିଲେ ଛଅଟି ମୌଳିକ ଅଧିକାର ଦିଆଯାଇଛି ଆମକୁ। ଗୋଟିଏ ହେଲା ସେ ଇକ୍ୱାଲିଟି, ସମାନତାର ଅଧିକାର। ଯେମିତି ପ୍ରତ୍ୟେକ ଲୋକର, ଭାରତବର୍ଷର ରାଷ୍ଟ୍ରପତିଙ୍କର ବି ଗୋଟିଏ ଭୋଟ, ଆପଣଙ୍କର ଗୋଟିଏ ଭୋଟ, ମୋର ଗୋଟିଏ ଭୋଟ, ପ୍ରଧାନମନ୍ତ୍ରୀଙ୍କର ବି ଗୋଟିଏ ଭୋଟ। ଏ ସମାନତା ଏ କେବଳ ଭୋଟ କ୍ଷେତ୍ରରେ ସୀମିତ ନୁହଁ, ଏଇଟା ବିଭିନ୍ନ କ୍ଷେତ୍ରକୁ ସମ୍ପ୍ରସାରିତ ହୋଇଛି। ଆର୍ଥିକ ସମାନତା, ନ୍ୟାୟିକ ସମାନତା, ଅଧିକାରଗତ ସମାନତା, ଧାର୍ମିକ ସ୍ୱାଧୀନତା, ବିଭିନ୍ନ କ୍ଷେତ୍ରରେ ସମାନତା ରହିବା କଥା। Equity and equitable distribution of wealth ବି ରହିବା କଥା। ଫ୍ରିଡ଼ମ୍, ସ୍ୱାଧୀନତା, ଏ ସ୍ୱାଧୀନତା ଧର୍ମର ମତ, freedom of speech and expression, ମତ ବ୍ୟକ୍ତ କରିବାର ଅଧିକାର, କ'ଣ କହିବାର ଅଧିକାର, ମତ ପ୍ରକାଶ କରିବାର ଅଧିକାର, ୟା ଭିତରୁ ବଡ଼ କଥା। ଏବଂ ସବୁଠୁ ବଡ଼ କଥା ହେଉଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍, ଶୋଷଣ ବିରୁଦ୍ଧରେ ଅଧିକାର। ଆମକୁ କେହି ଶୋଷଣ ନ କରୁ, ଶ୍ରମିକ, ଶିଶୁ ଶୋଷଣ ନ ହେଉ, ନାରୀ ଶୋଷଣ ନ ହେଉ, ଶ୍ରମିକ ଶ୍ରମିକ ମଧ୍ୟରେ ଶୋଷଣ ନ ହେଉ, ସରକାରଙ୍କ ଦ୍ୱାରା ନାଗରିକ ବି ଶୋଷଣ ନ ହେଉ, ପ୍ରତ୍ୟେକ ପ୍ରକାର ଶୋଷଣ ବିରୁଦ୍ଧରେ ଆମକୁ ଅଧିକାର ଦିଆହେଇଛି। କିନ୍ତୁ ଶୋଷଣ ଚାଲିଛି, ସମାନତା ନାହିଁ ଏପର୍ଯ୍ୟନ୍ତ, ସ୍ୱାଧୀନତା ଖର୍ବ। ଫ୍ରିଡ଼ମ୍ ଅଫ୍ ରିଲିଜନ୍, ଯେକୌଣସି ଲୋକ ନିଜ ଯେକୌଣସି ଧର୍ମକୁ ପରିବର୍ତ୍ତନ କରିପାରିବ, ଯେକୌଣସି ଧର୍ମ ପ୍ରଚାର କରିପାରିବ, ଯେକୌଣସି ଧର୍ମ ଗ୍ରହଣ ବି କରିପାରିବ, ଏସବୁ କଥା। କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ଶୈକ୍ଷିକ ଏବଂ ସାଂସ୍କୃତିକ ଅଧିକାର, ଏଇଟା ସମସ୍ତଙ୍କର ସୁରକ୍ଷା ରହିବା ଦରକାର। ଆଦିବାସୀମାନଙ୍କର ସଂସ୍କୃତି ସେମିତି ରହିବା, ସୁରକ୍ଷିତ ରହିବା ଦରକାର। ସେମାନେ ଡେଭଲପ୍ ହେବା ଦରକାର, ବିକଶିତ ହେବା ଦରକାର, ଅଧିକ ରୋଜଗାର କରିବା ଦରକାର। କିନ୍ତୁ ତା ମାନେ ନୁହେଁ ଯେ ସେମାନଙ୍କର ଶିକ୍ଷା, ସଂସ୍କାରକୁ, ସଂସ୍କୃତିକୁ ନଷ୍ଟ କରିକିରି ଆମେ ନିୟମଗିରି ଆଜି ଦେଇଦେଲେ କନ୍ଧମାନଙ୍କର ସଂସ୍କୃତି ପଳେଇବ, ପଳେଇଥାନ୍ତା ବି, ରହିଗଲା ଏଠି। ସେଇଭଳି ବହୁ ପ୍ରକାର ଆକ୍ରମଣର ଶିକାର ହେଉଛି ଲୋକାଲ ସଂସ୍କୃତି। କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ଗୋଟେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ଯଦି ସମ୍ବିଧାନରେ କିଛି ଭୁଲ ଭଟକା ଅଛି ତାକୁ ସଂଶୋଧନ କରିବାର ସ୍ୱାଧୀନତା ଅଧିକାର ବି ଆମକୁ ଦିଆହେଇଛି। ତାପରେ ବି ସେମିତି ବହୁତ କଥା। DPSP ଆମ ସମ୍ବିଧାନର ମୁଖବନ୍ଧରେ ଯଦିଓ ପ୍ରଥମରୁ ନଥିଲା, ପରେ କୁହାଗଲା ସେକୁଲାର ଆଣ୍ଡ ସୋସିଆଲିଷ୍ଟିକ୍ କଥା। ଏ ସମ୍ବିଧାନଟାରେ ସୋସିଆଲିଷ୍ଟିକ୍ର କଥା ମୂଳରୁ ଥିଲା। DPSP, Directive Principle of State ପଲିସିରେ ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ପାଳନ କରାହେଇନି। ସେଥିରେ କ'ଣ ଅତି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆର୍ଟିକଲ 39 ଧାରା ଯଦି ଆପଣମାନେ ପଢ଼ିବେ, ସେ ସମ୍ପର୍କରେ ଜାଣିବେ ଆମ ସମ୍ବିଧାନ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ତ୍ୱପୂର୍ଣ୍ଣ। ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ଏବଂ ଲୋକଙ୍କର ଷ୍ଟାଟସ୍ ସମାନ କରିବା ପାଇଁ କେଉଁଭଳି ପ୍ରତିଶ୍ରୁତି ଦିଆହେଇଛି ସମ୍ବିଧାନରେ, କିନ୍ତୁ ତାହା କାର୍ଯ୍ୟକାରୀ ହେଇନାହିଁ। ତାର କାରଣ ହେଉଛି ଭାରତରେ ଏପର୍ଯ୍ୟନ୍ତ ଜନତା ନିରକ୍ଷର 28% ଲୋକ, ଆଜି ବି 28 କୋଟି ଲୋକ ନିରକ୍ଷର ଭାରତବର୍ଷରେ। ଆମ ରାଜ୍ୟର କଥା କହିଲେ 28% ଲୋକ। ସମ୍ବିଧାନ ସମ୍ପର୍କରେ ଆମକୁ ଜଣାଇ ଦିଆଯାଉନି, ଯେଉଁଥିପାଇଁ ଅସମାନତା ବଢ଼ି ବଢ଼ି ଚାଲିଛି। ଗୋଟିଏ କଥା ଆମେ କହିବା, ଭୂପେନ ହଜାରିକାଙ୍କୁ ସମସ୍ତେ ଜାଣିଥିବେ। ଭୂପେନ ହଜାରିକା ଭାରତର ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ତାଙ୍କର ଦେହାନ୍ତ ହେଇଛି ଇତିମଧ୍ୟରେ। ସିଏ ଗୋଟେ ଅତି ବିପ୍ଳବାତ୍ମକ କବିତା ରଚନା କରିଥିଲେ, ଗୀତ, ଅସମାନତା ଉପରେ, ଭାରତର ଅସମାନତା, ପୃଥିବୀର ଅସମାନତା ଉପରେ, ଅସମାନତା କେମିତି ଆମକୁ ନଷ୍ଟ କରୁଛି ଏବଂ କେମିତି ଲୋକଙ୍କୁ କ'ଣ ଗୃହହୀନ କରିଦେଉଛି, ଯାଯାବର କରିଦେଉଛି। ସେ ଯାଯାବର, আমি ଏକ ଯାଯାବର ବୋଲି ଗୋଟେ କବିତା ସେ ଲେଖିଥିଲେ, ଗୀତ ଗାଇଥିଲେ। ସେଇ କଥା ଆଜି ବି ଆମ ଦେଶରେ ଅଛି, ରହିଛି। ଆସାମର ସେ ଲୋକ, ସେ କହିଥିଲେ, আমি দেখেছি অনেক গগনচুম্বী অট্টালিকার সারি, আর তার ছায়াতে দেখেছি অনেক গৃহহীন নর নারী। আমি দেখেছি অনেক গোলাপ বকুল ফুটে আছে থরে থরে, আবার দেখেছি না ফোটা ফুলের কলিরা ঝরে গেছে অনাদরে। ସେ ଦେଖୁଛନ୍ତି ଅନେକ ଗଗନଚୁମ୍ବୀ ଅଟ୍ଟାଳିକା, ଆଜିକାଲି ତ ଆପାର୍ଟମେଣ୍ଟ, ସ୍କାଏ ସ୍କ୍ରାପର ବିଲ୍ଡିଂ ସବୁ ତିଆରି ହେଉଛି ଏବଂ ତା କଡ଼ରେ ଦେଖିଥିବେ କାହାର ଘରଟିଏ ନାହିଁ, ଚାଳିଆଟେ କରି ରହୁଛି, କୁଡ଼ିଆଟେ କରି ରହିଛି, ପଲିଥିନ୍ ଟାଣିକି ରହୁଛି, ବସ୍ତି ଚାଲିଛି। ବମ୍ବେର ଧାରାଭି ପାଖରେ ଦେଖିବେ ବହୁତ କଥା, ଆମ ଭୁବନେଶ୍ୱରରେ ବି ସେମିତି ବହୁତ କଥା। ବହୁତ ବଡ଼ ବଡ଼ ବିଲ୍ଡିଂ କୋଠା ଥିବ, ତା ପାଖରେ ଥିବେ ଛୋଟିଆ ଜାଗାଟା ଜବରଦସ୍ତ ମାଡ଼ି ବସିକିରି କିଏ ଗୋଟେ କୁଡ଼ିଆ କରିଥିବ, ଦେଖିଛୁ। ବହୁତ ବଗିଚାରେ ଦେଖିଥିବେ ଫୁଲ ପାଣିର ଯତ୍ନ ନିଆହେଉଛି, ମାଳି ଖଞ୍ଜା ହେଇଛି, ଗୋଲାପ ବକୁଳ କହୁଛନ୍ତି, ବହୁତ ଫୁଲ ଫୁଟିଛି, ଆଉ କେତେକ ଫୁଲ ବିନା ପାଣିରେ ବିନା ଯତ୍ନରେ ଝଡ଼ିଯାଉଛି। ଏଇ ଯେଉଁ ଅସମାନତାର କଥା ସେ ଲେଖିଛନ୍ତି, ଏ ଅସମାନତା ଭାରତବର୍ଷରେ ସେତେବେଳେ ସେ ଦେଖିଥିଲେ, ଆଜି ବି ରହିଛି। ଆଜି ବି ଆମ ଦେଶରେ ଦେଖନ୍ତୁ, ଏଇ କାଲି ବାହାରିଛି କଥା, ଅକ୍ସଫାମ୍ ଇଏ କରି କରି କହିଛି, ଏଇ ଲକଡାଉନ୍ ସମୟରେ, କରୋନା ପାଇଁ ଯେଉଁ ଲକଡାଉନ୍ ସମୟରେ ହେଲା, ଭାରତବର୍ଷର କତିପୟ ପୁଞ୍ଜିପତି, କତିପୟ କୋଟିପତିଙ୍କ ସମ୍ପତ୍ତି 35% ବୃଦ୍ଧି ପାଇଛି, ଆଉ ଅନ୍ୟମାନେ ଚାକିରି ହରାଇଛନ୍ତି। 1,70,000 ଲୋକ ଦିନକୁ ମଝିରେ ଚାକିରି ହରାଇଲେ, କୋଟି କୋଟି ଲୋକ ଚାକିରି ହରାଇଦେଲେ, ସେମାନେ ଗରିବ ହେଇଗଲେ, ଏ 35% ଲୋକ ଧନ ହେଇଗଲେ। ଏଇ ସର୍ଭେ ଅନୁସାରେ ବିଭିନ୍ନ ପ୍ରକାର ଆକଳନ କଥା କହୁଛି, ଭାରତର ମାତ୍ର 70 ଜଣ ଧନିକଙ୍କ ପାଖରେ ଏ ଦେଶର ବଜେଟ୍, ଗୋଟିଏ ବର୍ଷର ବଜେଟ୍ର ସମ୍ପତ୍ତି ରହିଯାଇଛି। 1% ଭାରତୀୟ ଧନୀ ଭାରତର 70% ସମ୍ପତ୍ତିର ଅଧିକାରୀ ହେଇଛନ୍ତି, ଆଉ 30% ଲୋକ, ଆଉ 70%, 99% ଲୋକଙ୍କ ପାଖରେ ରହୁଛି ମାତ୍ର 30% ସମ୍ପତ୍ତି। ମାନେ ଟଙ୍କାକୁ ଯଦି 100 ପଇସା ହେଲା, 100 ପଇସାରୁ 70 ପଇସାର ଅଧିକାର କଲେ ଜଣେ ଲୋକ, ଆଉ 99 ଲୋକ ସେ 100ରୁ ମାତ୍ର ଭାଗ କରିକି ନେଲେ 30%। ଏଇ ଯେଉଁ ତାଙ୍କ ଭିତରେ ଧନୀ ଗରିବର ତାରତମ୍ୟ ବଢ଼ୁଛି, ରାଜ୍ୟ ରାଜ୍ୟ ମଧ୍ୟରେ, ଲୋକ ଲୋକ ମଧ୍ୟରେ ବଢ଼ୁଛି। ମହାରାଷ୍ଟ୍ର ଯାହା, ତାଠାରୁ ଓଡ଼ିଶା ବହୁତ ଗରିବ, ଯଦି ଓଡ଼ିଶାରେ ସବୁ ସାଙ୍ଗ ପ୍ରାଚୁର୍ଯ୍ୟ ସମ୍ପଦ ଭରିକି ରହିଛି। ବିହାର ଯାହା, ଓଡ଼ିଶା ତାଠୁ ଟିକେ ଉନ୍ନତ। ତାମିଲନାଡ଼ୁ ଯାହା, ତାଠୁ ଆନ୍ଧ୍ର ଅନୁନ୍ନତ। ଆନ୍ଧ୍ର ଯାହା, ତାଠୁ ତେଲେଙ୍ଗାନା ଉନ୍ନତ। ଏମିତି ବହୁତ କଥା ଅସମାନତାର ବ୍ୟାପିତ। କିନ୍ତୁ ଏହି ଅସମାନତା ଦୂର କରିବା ପାଇଁ ସମ୍ବିଧାନରେ ଆର୍ଟିକଲ 14ରୁ 18ରେ ଆମକୁ ପ୍ରତିଶ୍ରୁତି ଦିଆହେଇଛି, ମୌଳିକ ଅଧିକାର ଦିଆହେଇଛି। କେବଳ ସେଇଠି ନୁହେଁ, ଡିପିଏସ୍ପିରେ ଆର୍ଟିକଲ 39ରେ କୁହାହେଇଛି, adequate means of livelihood, equitable distribution of material wealth for common good. ଭାରତବର୍ଷରେ ଯେତେ ସମ୍ପତ୍ତି, ଯେତେ ପ୍ରାକୃତିକ ସମ୍ପତ୍ତି ରହିଲା, ତାହାର ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେବା କଥା, ସାମ୍ୟିକ ଭାବରେ, ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେବା କଥା, ମାନେ ବଣ୍ଟନ ହେବା କଥା ଫର୍ କମନ୍ ଗୁଡ୍, ଜଣଙ୍କର ଗୁଡ୍ ନୁହେଁ, ସାଧାରଣ ସମସ୍ତଙ୍କର ଗୁଡ୍ ପାଇଁ, ସମସ୍ତଙ୍କର ଭଲ ପାଇଁ ଆବଣ୍ଟିତ ହେବା କଥା ପ୍ରାକୃତିକ ସମ୍ପଦ ଯେତେକ ଆମର ଖଣି, ଖାଦାନ, ଜଙ୍ଗଲ, ଜମି, ନଈ, ନାଳ ଯେତେ ରହିଲା, ଏସବୁ ସାଧାରଣ ଲୋକଙ୍କର ସମ୍ପତ୍ତି ଏବଂ ସାଧାରଣ ସୁଖ ପାଇଁ, ସାଧାରଣ ଶାନ୍ତି ପାଇଁ, ସାଧାରଣ ଉନ୍ନତି ପାଇଁ, ସାଧାରଣ ବିକାଶ ପାଇଁ ସେଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ ହେବା କଥା, ଯାହା ଏପର୍ଯ୍ୟନ୍ତ ହେଉନାହିଁ କିଛି। ଏବଂ prevention of concentration of wealth and means of production, ଏଇଟା 39 ଧାରାରେ ଲେଖା ହେଇଛି। Prevention of concentration of wealth, ଧନ ଗୋଟିଏ ଜାଗାରେ ନ ରହିଯାଉ, ତାର ପ୍ରତିକାର କରିବା ଦରକାର ବୋଲି ସମ୍ବିଧାନ କହୁଛି, ସରକାରଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଅନୁସାରେ ନୀତି ହେବା କଥା। ଏବଂ prevention of concentration of wealth and means of production, ଉତ୍ପାଦନର ମାଧ୍ୟମ, କଳକାରଖାନା ଯେଉଁଗୁଡ଼ାକ ସବୁ ରହିଲା, ସେଇଟା ବି ଗୋଟିଏ ଜାଗାରେ ନ ରହିଯାଉ, ସେଇଟା ସମସ୍ତଙ୍କର ଅଧିକାର ସେଥିରେ ରହିବା ଦରକାର। ଏ କଥାଟା ଆମ ସମ୍ବିଧାନ କହିଛି। ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର ଆର୍ଟିକଲ 39ରେ କୁହାଯାଇଛି ଏ କଥା। ଆମେ ସେ କଥା କରୁଛନ୍ତି। ଏବଂ equal pay for equal work, ନାରୀ ପୁରୁଷ ନିର୍ବିଶେଷରେ ଯିଏ ଯେଉଁ କାମ ସମାନ କାମ କରୁଛି ମାନେ ସମାନ ମଜୁରୀ ପାଇବା ଦରକାର। ଭାରତବର୍ଷରେ ପର୍ଯ୍ୟନ୍ତ ଗ୍ରାମରେ ହେଇପାରିଲା ନାହିଁ। ରାଇଟ୍ ଟୁ ୱାର୍କ ଆଣ୍ଡ education, ଏଇଟା ମୂଳରୁ ଗ୍ୟାରେଣ୍ଟି ଦିଆହେଇଥିଲା ସମ୍ବିଧାନ କରିବ ବୋଲି, ହେଇପାରିନଥିଲା। ବହୁ ପରେ ରାଇଟ୍ ଟୁ ୱାର୍କ ଆସିଲା MGNREGA ଜରିଆରେ ଏବଂ ସର୍ବଶିକ୍ଷା ଅଭିଯାନ ଜରିଆରେ ଆସିଲା ରାଇଟ୍ ଟୁ ଏଜୁକେସନ୍। ତା ପୂର୍ବରୁ ଏପର୍ଯ୍ୟନ୍ତ ହେଇନଥିଲା। ଡିପିଏସ୍ପିରେ ତିନି ପ୍ରକାର ମୁଖ୍ୟ କଥା କୁହାହେଇଛି। ଗୋଟେ ହେଉଛି ସମାଜବାଦୀ ଚିନ୍ତାଧାରାର କଥା, ଗୋଟେ ହେଉଛି ଗାନ୍ଧୀବାଦୀ ଚିନ୍ତାଧାରାର କଥା, ଗୋଟେ ହେଉଛି ବୁଦ୍ଧିବାଦୀ ଉଦାରବାଦୀ ଚିନ୍ତାଧାରାର କଥା। କୌଣସି ଗୋଟିଏ ଏପର୍ଯ୍ୟନ୍ତ ପାଳନ କରାଯାଏ ନାହିଁ। ନା ଗୋହତ୍ୟା ନିଷେଧ ହେଇଛି, ନା ନିଶା ନିବାରଣ ହେଇଛି, ନା ୟୁନିଫର୍ମ ସିଭିଲ୍ କୋଡ଼୍ ଏପର୍ଯ୍ୟନ୍ତ, ସମାନ ସାମାଜିକ ଆଇନ ଯେଉଁଟା ସେଇଟା ହେଇଛି, କିଛି ହେଇନାହିଁ। Article 38, 39, 39A, 41, 42, 43, 43A, 47 to ଏମିତି 51 ପର୍ଯ୍ୟନ୍ତ ଯେତେବେଳେ ଆର୍ଟିକଲ ରହିଲା, 38ରୁ 51 ପର୍ଯ୍ୟନ୍ତ କୌଣସି ଧାରା ଭାରତବର୍ଷରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଏବଂ ଏଇ ଯେଉଁ ଛଅଟି ମୁଖ୍ୟ ମୌଳିକ ଅଧିକାର ଆମକୁ ଦିଆଗଲା, ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧୀ ଅଧିକାର, ଆଜି ବି ଶୋଷଣ ଚାଲିଛି।
ଶିଶୁ ଶ୍ରମିକ ଆଜି ବି ନିୟୋଜିତ ହେଉଛନ୍ତି। ମହିଳା ଟ୍ରାଫିକିଂ ଆଜି ବି ଚାଲିଛି। ଶୋଷଣ ନୁହେଁ, ମାନବିକ ଶୋଷଣ। ଏବଂ ସରକାର ସବୁବେଳେ ଶୋଷଣ କରି ଚାଲିଛନ୍ତି। ଯେତିକି ଟିକସ ବସାଇବା କଥା, ତାଠାରୁ ଅଧିକ ପରିମାଣରେ ଟିକସ। ଗୋଟେ ଦୃଷ୍ଟିକୋଣ ଆପଣ ପେଟ୍ରୋଲ କଥା ବି ଚିନ୍ତା କରନ୍ତୁ। ଆପଣ 32 ଟଙ୍କାର, 35 ଟଙ୍କାର ଜିନିଷ 91 ଟଙ୍କା, 90 ଟଙ୍କାର ଭାରତବାସୀ କିଣୁଛନ୍ତି। କେଉଁଠି ତଳ ବିଶେଷରେ ଏପଟ 2-4 ଟଙ୍କା ଏପଟ ସେପଟ ହେଉଛି। କେତେ ଟିକସ ଦେଉଛନ୍ତି ଲୋକେ? କ'ଣ ପାଇଁ ଟିକସ ଦେବେ? ପାର୍କିଂ ଫି କଥା ସେଦିନ ଆମର ଉଠିଥିଲା ଭୁବନେଶ୍ୱରରେ। ପାର୍କିଂ ଫି, ଗୋଟେ ଗରାଖ ଗୋଟେ ଦୋକାନକୁ ଯିବ, ଦୋକାନକୁ ଲାଭ ଦେବ, GST ସରକାରଙ୍କୁ ଦେବ, ଆସିକି ବାହାରେ ପାର୍କିଂ ଫି ଦେବ। କ'ଣ ଦୋକାନ ସେ କିଣିବାଟା ପାପ? ଗରାଖଟା ଜିନିଷଟା କିଣିବା ଗୋଟେ ଦୋକାନରୁ ପାପ ନା କ'ଣ? ଏମିତି ଶୋଷଣ ଚାଲିଛି। କେବଳ ସରକାରୀ କ୍ଷେତ୍ରରେ ନୁହେଁ, ଘରୋଇ କ୍ଷେତ୍ରରେ ବି ଯଥେଷ୍ଟ ଅଧିକ କାମ କରେଇକରି ବହୁତ ଅଳ୍ପ ପଇସା ଦେଉଥିବା ବହୁତ ସଂସ୍ଥା ଅଛନ୍ତି ଏ ଦେଶରେ। ଏ ଶୋଷଣ ଚାଲିଛି। ଫ୍ରିଡ଼ମ୍ ଅଫ୍ ରିଲିଜନ୍ କେତେ ଦୁର୍ବଳ ଆମ ଦେଶରେ ଅଛି, ଆମେ ଜାଣିଛନ୍ତି ସମସ୍ତେ। ହିନ୍ଦୁ ମୁସଲମାନ ଦଙ୍ଗାଠୁ ଆରମ୍ଭ କରିକରି ଧାର୍ମିକ ନିର୍ଯାତନାର କଥା। କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍, ବହୁତ ସଂସ୍କୃତି, ବହୁତ ଟ୍ରାଇବାଲଙ୍କର ସଂସ୍କୃତି ଲୋପ ପାଇଗଲାଣି ଆଧୁନିକ ସଭ୍ୟତାର। ମନୋକଲଚର ମାଡ଼ି ବସିଛି। ଆମେରିକାବାସୀ ଯେମିତି ଦେଖାଉଛନ୍ତି, ଭାରତବାସୀ ସେମିତି ଦେଖାଯିବେ। ଆମେ ତ କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସବୁ କହୁଛନ୍ତି ବିଶ୍ୱସ୍ତରୀୟ କରିଦେବେ। ବିଶ୍ୱସ୍ତରୀୟ କରିଦେଲେ ଆମ ସଂସ୍କୃତି ରହିଲା କେମିତି? ରହିବ କି କୌଣସି ପ୍ରକାର ସଂସ୍କୃତି? ଆମର ଯଦି ଘର ଦ୍ୱାର ସବୁ ଗୁଡ଼ାକ ବିଶ୍ୱସ୍ତରରେ ଦେଖାଯିବ, ଆମ କୋଠା ସବୁ ଆମେରିକାର କୋଠା ଭଳିଆ ଦେଖାଯିବ, ତାହେଲେ ଆମର ଏଠି ଆର୍କିଟେକ୍ଟ କ'ଣ କରିବେ? ଆମର ଲୋକାଲ ଡିଜାଇନ୍ କ'ଣ ହେବ? ଆମର ଲୋକାଲ ସଂସ୍କୃତିର କଥା କ'ଣ ହେବ? ଆମେ ଯେଉଁ ସ୍ତରରେ ଗଢ଼ି ଆସିଥିଲେ, କାହିଁ ଓଡ଼ିଆ ଘର ଭଳିଆ ସବୁ ଘର ଦେଖାଉନି, ଭଲ ଘର ଦେଖାଯିବ, ସେମିତି ହେବନି। ଖାଦ୍ୟପେୟ, ଚାଲିଚଳନ ସବୁଥିରେ ଆମର ସଂସ୍କାରଟା ରହିବା ଦରକାର, ସଂସ୍କୃତି ରହିବା କଥା। ତାକୁ ସରକାର ସୁରକ୍ଷିତ ରଖିବା ଦରକାର। କିନ୍ତୁ ସରକାର ଏମିତି ଆଇନ କାନୁନ କରୁଛନ୍ତି, ଏମିତି ଯୋଜନା ସବୁ କରୁଛନ୍ତି, ଯାହାଫଳରେ ଆମର ସଂସ୍କୃତି ଯାଉଛି, ଆମର ଧର୍ମ ଯାଉଛି, ଆମର ନୀତି ଆଦର୍ଶ, ଆମର ଏଇ ଯେଉଁ ସମାନତାଟା, ଯେଉଁଟା ମୂଳ କଥା ରହିବା କଥା ଗଣତନ୍ତ୍ର, ତାହା ବି ଧ୍ୱଂସ ପାଉଛି। ଏଇସବୁ ଉପରେ ତର୍ଜମା ହେବା ଦରକାର। କାହିଁକି, କେମିତି ହେବା ଦରକାର? ପୁଣି ସମ୍ବିଧାନ ସମ୍ପର୍କରେ ଜାଣିଥିଲେ ତ? କୌଣସି ଦେଶର, ଏ ଦେଶର କୌଣସି ଦଳ ଭାରତବାସୀଙ୍କୁ ସମ୍ବିଧାନ ସମ୍ପର୍କରେ ସଚେତନ କରୁନାହିଁ। ଖାଲି ହିନ୍ଦୁ ମୁସଲମାନ, ସେ ଅମୁକ, ଧନୀ ଗରିବ, କୃଷକ, ଶିଳ୍ପପତି, କାରିଗର, ଏଇ କଥା ହିଁ ଚାଲିଛି। ଆମେ ସମ୍ବିଧାନ ପଢ଼ା ବି ହେଉନାହିଁ। ତୃଣମୂଳ ସ୍ତରରେ ଯଦି ବିଦ୍ୟାଳୟ ସ୍ତରରେ ସମ୍ବିଧାନ ପଢ଼ାଯାଆନ୍ତା, କଲେଜ ସ୍ତରରେ ସମ୍ବିଧାନ ଟିକିନିଖି ପଢ଼ାଯାଆନ୍ତା, କେବଳ ପଲିଟିକାଲ ସାଇନ୍ସ ପିଲା ନେଲେ ପଢ଼ିବ, ନହେଲେ ନାହିଁ ପଢ଼ିବେନି। ସମ୍ବିଧାନ ସମ୍ପର୍କରେ ସଚେତନ ହୁଅନ୍ତା। ଇଲେକ୍ସନ୍ ସମୟରେ ମାନିଫେଷ୍ଟୋ ଜାଗାରେ ସବୁ ଦଳଗୁଡ଼ିକ ଯଦି ସମ୍ବିଧାନ ଘରେ ଘରେ ବାଣ୍ଟନ୍ତେ, ଟଙ୍କା ପଇସା ମଦ ନ ବାଣ୍ଟିକରି, ତାହେଲେ ହୁଏତ ସମ୍ବିଧାନ ସମ୍ପର୍କରେ ସମସ୍ତେ ଜାଣିବାକୁ ପାଆନ୍ତେ, ତାଙ୍କର ଅଧିକାର ଜାଣନ୍ତେ, ସେଇ ଅନୁସାରେ ନିଜର ଫ୍ରିଡ଼ମ୍ ବ୍ୟବହାର କରି, ନିଜର ସ୍ୱାଧୀନତାକୁ ବ୍ୟବହାର କରିକରି ନିଜର ମୁକ୍ତ ମତ ପ୍ରଦାନ କରନ୍ତେ, ତାହେଲେ ସରକାରଟା ବୋଧେ ଠିକ୍ ଭାବରେ ନିର୍ବାଚିତ ହୁଅନ୍ତା, ଠିକ୍ ନୀତି ନିଷ୍ପତ୍ତି ନିଅନ୍ତା। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମ ଗଣତନ୍ତ୍ରକୁ ଗଣ ହିଁ ସୁଦୃଢ଼ କରିବେ, ଜନତା, ନେତା ନୁହନ୍ତି। ନେତା ତାଙ୍କର ସ୍ୱାର୍ଥପର ଲୋକ। ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବା ଫଳରେ ଗଣମାନେ ଦାୟିତ୍ୱ ନେବା ଦରକାର। ସେମାନେ ନିଜେ ନିଜେ ସମ୍ବିଧାନ କିଣିକି ପଢ଼ନ୍ତୁ ଏବଂ ସେହି ଅନୁସାରେ ନିଜର ସରକାର ବାଛନ୍ତୁ, ଏ ଦେଶକୁ ର ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରନ୍ତୁ। ଧନ୍ୟବାଦ।